ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡ଼ିଜ୍ ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଜବ୍ ଏବଂ ଜବ୍ ରିଲେଟେଡ଼୍ ଷ୍ଟଡ଼ିଜ୍ ଗୁଡ଼ିକ ସର୍ବପ୍ରଥମେ ଜାଣି ରଖିବା ପାଇଁ। ମୁଁ ଟପିକ୍ ଉପରକୁ ଯିବା ପୂର୍ବରୁ ଗୋଟିଏ କଥା କହି ରଖିବାକୁ ଚାହିଁବି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ଜବ୍ ପାଇଁ ପ୍ରିପେୟାର ଆଶାୟୀ ପ୍ରାର୍ଥୀ ଅଛନ୍ତି ବା କୌଣସି ପୋଷ୍ଟ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆପଣ କେତେଟା ବେସିକ୍ ଆପଣଙ୍କର ଜେନେରାଲ ସାଇନ୍ସର କେତେଟା କୋଶ୍ଚିନ୍, ଯେଉଁଟାକି ଆପଣ ବେସିକ୍ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ କୁହାଯାଇପାରିବ, ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ଆସୁଥିବା ନିହାତି ଦରକାର। କ'ଣ କ'ଣ ସେ ପ୍ରଶ୍ନ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ଆପଣଙ୍କୁ ରହିଛି polio disease is spread by. ଆପଣ polio disease is spread by, ପ୍ରଥମ ପ୍ରଶ୍ନଟି ରହିଛି ପୋଲିଓ ଡିଜିଜ୍ ଆପଣଙ୍କର ସ୍ପ୍ରେଡ୍ କରିଥାଏ କିପରି? ତ ଭାଇରସ୍ ଦ୍ୱାରା। ପୋଲିଓ ଡିଜିଜ୍ଟି ଆପଣ ସ୍ପ୍ରେଡ୍ କିପରି କରିଥାଏ? ଭାଇରସ୍ ଦ୍ୱାରା। ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆପଣଙ୍କର ରହିଛି, ଦ୍ୱିତୀୟ ପ୍ରଶ୍ନଟି ହେଉଛି biological pigment that determine skin colour in human is called. ତ biologically pigment that determine skin colour in human is called, ଏଇଟା କ'ଣ ହେବ ଆପଣଙ୍କର? ଅପସନ୍ ବି ମେଲାନିନ୍ ଏହାର ସଠିକ୍ ଆନ୍ସର୍ ହେବ। ତୃତୀୟ ପ୍ରଶ୍ନକୁ ଆପଣଙ୍କର ଯିବା। Which gland in the human bodies, which gland in the human bodies is also known as the third eye? ଆମର ମାନେ ହ୍ୟୁମାନ୍ ବଡ଼ିରେ ଆପଣ ଥାର୍ଡ଼ I ବୋଲି କାହାକୁ କୁହାଥାଏ? ତ ଏଇଟାରେ ଆପଣ ପାଇନାଲ୍ କର୍ଡ଼, ଏହାକୁ ଯେଉଁ ଆପଣଙ୍କର ପାଇନାଲ୍ ଯେଉଁ କର୍ଡ଼ ଥାଏ, ସେଇଟାକୁ ଆପଣଙ୍କର ଥାର୍ଡ଼ I ବୋଲି ଆମେ କହିଥାଉ। ଚତୁର୍ଥ ପ୍ରଶ୍ନକୁ ଆପଣ ଯିବା। Which organ of human bodies, which organ of human bodies does the disease Alzheimer affects? ତ ଆପଣଙ୍କର ହ୍ୟୁମାନ୍ ବଡ଼ିଜ୍ର ଆମର କେଉଁ ଅର୍ଗାନ ଆଲଜାଇମର ଇଫେକ୍ଟସରେ ଶିକାର ହୋଇଥାଏ? ତ ଏଇଟା ଯଦି ଦେଖିବାକୁ ଯିବା ଆପଣଙ୍କର ଦ ବ୍ରେନ୍, ଆପଣଙ୍କର ସଠିକ୍ ଆନ୍ସର୍ ହେବ ଏହାର ଦ ବ୍ରେନ୍। ଦ ବ୍ରେନ୍ ହେଉଛି ଏହାର ସଠିକ୍ ଆନ୍ସର୍। ବ୍ରେନ୍ ଉପରେ ଏହାର ଇଫେକ୍ଟ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Blood cells that carry blood from the heart to different parts of bodies, to different part of bodies are known as. Blood cells that carry blood from heart to different parts of the bodies are known as. ଆପଣଙ୍କର ଯେଉଁ ବ୍ଲଡ଼ ସେଲ୍ସ ଅଛି, ସେଗୁଡ଼ିକ ହାର୍ଟ ଠାରୁ ଡିଫରେଣ୍ଟ ପାର୍ଟସ୍ ଯେଉଁ ଆପଣଙ୍କର ରହିଛି, ଯେଉଁ ପାର୍ଟ ସବୁ ଯେଉଁ ବଡ଼ିରେ ରହିଛି, ସେସବୁ ଯେଉଁ କ୍ୟାରି କରିବା ସେଇଟା କେଉଁଥିରେ ହୋଇଥାଏ ଆପଣଙ୍କର? ଏହାର ସଠିକ୍ ଆନ୍ସର୍ ଦେଖିବା ଯଦି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ହେଉଛି ଆର୍ଟରିଜ୍, ଏହାର ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆପଣଙ୍କର which of the following organ is called power house of cells? Which of the following organ is called power house of a cells? ତ ଆପଣଙ୍କର ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେଥିରୁ ଆପଣଙ୍କର କେଉଁଟାକୁ ବଡ଼ିର ପାୱାର ହାଉସ୍ ବୋଲି କୁହାଯାଇଥାଏ? ତ ବଡ଼ିର ପାୱାର ହାଉସ୍ ଯଦି ଆମେ ଦେଖିବାକୁ ଯିବା, ତ ବଡ଼ିର ପାୱାର ହାଉସ୍ ଯଦି ଆମେ ଦେଖିବାକୁ ଯିବା, ତ ଏହା ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର C, mitochondria is the right answer. ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଆପଣଙ୍କର ବଡ଼ିର ପାୱାର ହାଉସ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆପଣ ଦେଖିବାକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି which of the following helps human bodies fight against infection? ଆମର ଯେଉଁ ହ୍ୟୁମାନ୍ ବଡ଼ିଜ୍ର ଆମର ଇନଫେକ୍ସନ୍ ସହିତ ଲଢ଼ିବା ପାଇଁ କେଉଁଟା ଆପଣଙ୍କର ଏହା ଭିତରୁ ଆପଣଙ୍କର କେଉଁଟା ଆପଣଙ୍କର ସାହାଯ୍ୟ କରିଥାଏ ଇନଫେକ୍ସନ୍ ସହିତ ଲଢ଼ିବା ପାଇଁ? ତ ଆପଣ ଯଦି ଦେଖିବାକୁ ଯିବା, ଆପଣଙ୍କର ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଯେଉଁ ରହିଛି ଆପଣଙ୍କର, ସେଗୁଡ଼ିକ ହ୍ୟୁମାନ୍ ବଡ଼ିଜ୍ର ଆପଣଙ୍କର ଯେଉଁ ରହିଛି blood cells, white blood cells, ସେଗୁଡ଼ାକ ଆପଣ ଇନଫେକ୍ସନ୍, ଯେକୌଣସି ଆପଣଙ୍କର ଇନଫେକ୍ସନ୍ ହେବାରୁ ବଞ୍ଚେଇବା, ଆପଣଙ୍କୁ ରକ୍ଷା କରିଥାଏ। ସେ କିଏ? ଆପଣ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଆପଣଙ୍କର ରକ୍ଷା କରିଥାଏ ଇନଫେକ୍ସନ୍ କବଳରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବାକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, which organ in the human bodies is primarily affect the by typhoid? ଆପଣଙ୍କର ଟାଇଫଏଡ଼୍ ହେଲେ କେଉଁ ଆପଣଙ୍କର ଅର୍ଗାନଟି ଆପଣଙ୍କ ଫାଷ୍ଟ ଏଫେକ୍ଟ ହୋଇଥାଏ? Which organ in the human body is primarily affect by typhoid? ତ ଆପଣଙ୍କର ଟାଇଫଏଡ଼୍ ହେଲେ ଆପଣ କେଉଁ ଆପଣଙ୍କର ଅର୍ଗାନଟି ଆପଣଙ୍କର ଫାଷ୍ଟ ଏଫେକ୍ଟ ହୋଇଥାଏ? ଏଇଟା ହେଉଛି ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ଆପଣଙ୍କର ଫାଷ୍ଟ ଏଫେକ୍ଟ ହୋଇଥାଏ ଟାଇଫଏଡ଼୍ ହେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆପଣଙ୍କର ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି scurvy disease is caused due to the Deficiency of which following vitamins? ଆପଣଙ୍କର ସ୍କର୍ଭି ଯେଉଁ ଆପଣଙ୍କର ଡିଜିଜ୍ ରହିଛି ବା ରୋଗଟି ରହିଛି, ସେଇଟା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ତ ଆପଣ ସଠିକ୍ ଆନ୍ସର୍ ଦେଖିବାକୁ ଯିବ ଆପଣଙ୍କର ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ଆପଣଙ୍କର ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବ ହେଲେ ଆପଣଙ୍କର ବଡ଼ିରେ ସ୍କର୍ଭି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, diabetes can be controlled by injecting. ଆପଣଙ୍କର ଡାଇବେଟିସ୍ଟି ଆପଣଙ୍କର କାହା ଦ୍ୱାରା ଆପଣଙ୍କ କଣ୍ଟ୍ରୋଲ ହୋଇଥାଏ? ତ ଆପଣ ଦେଖିବାକୁ ଯିବ, ଯେଉଁମାନେ ଡାଇବେଟିସ୍ ହୁଏ, ସେମାନେ ଯେଉଁ ଇଞ୍ଜେକ୍ସନ୍ ନେଇଥାନ୍ତି, ସେଥିରେ କ'ଣ ଥାଏ? ସେଥିରେ ଆପଣଙ୍କର କିପରି ସେମାନଙ୍କର ସୁଗାର ବା ଆପଣଙ୍କର ଡାଇବେଟିସ୍ଟା କଣ୍ଟ୍ରୋଲ ହୋଇଥାଏ? ସେଇଟା ହେଉଛି ଆପଣ ସଠିକ୍ ଆନ୍ସର୍ ଦେବେ ଇନ୍ସୁଲିନ୍। ସେମାନେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ନେଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ଡାଇବେଟିସ୍ଟି କଣ୍ଟ୍ରୋଲ ହେଇକି ରହିଥାଏ। ଏଥି ଥିଲା ଆପଣଙ୍କର କେତୋଟି ବେସିକ୍ ବା ଜେନେରାଲ ସାଇନ୍ସର କୋଶ୍ଚେନ୍। ଏବଂ ବିଶେଷ କରି ଏହିଭଳି ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିବାରେ ପରୀକ୍ଷାରେ, ଯେଉଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆସିବାରେ ବହୁତ ସମ୍ଭାବନା ଅଛି, କାହିଁକିନା ଏଗୁଡ଼ା ଫଣ୍ଡାମେଣ୍ଟାଲ କୋଶ୍ଚେନ୍, ଯେଉଁଟାକି ଆପଣଙ୍କର ମାନେ ପ୍ରାୟତଃ କୋଶ୍ଚେନ୍ ଆସିବାର ବହୁତ ଆଶଙ୍କା ରହିଛି। ଏଇସବୁ ପ୍ରଶ୍ନ ଗୁଡ଼ିକ ଆସିବାର ବହୁତ ସମ୍ଭାବନା ରହିଛି।